ନମସ୍କାର, ମୁଁ ପୁଣି ଥରେ ଆମ ବହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଥର ଆମ ବହି କାର୍ଯ୍ୟକ୍ରମରେ ଗୋଟିଏ ଭିନ୍ନ ସ୍ୱାଦର ବହି ନେଇ ଆମେ ଆସିଛୁ। ବହିଟି ଅତ୍ୟନ୍ତ ଛୋଟିଆ, କିନ୍ତୁ ତାର ଶୀର୍ଷକ ହେଲା ସେମାନଙ୍କର ପିଲାଦିନ। ସେମାନଙ୍କର ପିଲାଦିନ ମାନେ 10 ଜଣ ଆମ ସମୟର, ଆମ ଜାଣିବାର ସଫଳ ମଣିଷମାନଙ୍କର ଜୀବନୀରୁ କିଛି କିଛି ଅଂଶ ନେଇ ଆମେ ଗୋଟିଏ ଛୋଟିଆ ବହି ପିଲାମାନଙ୍କ ପାଇଁ ତିଆରି କରିଛୁ। ସେମାନଙ୍କ ଉଦ୍ଦେଶ୍ୟରେ ଆଜି ଉତ୍ସର୍ଗ କରିବୁ। ସେଇମାନେ ଏ ବହିଟିକୁ ନିଶ୍ଚିତ ଭାବରେ ଭଲ ଭାବରେ ଗ୍ରହଣ କରିବେ ବୋଲି ମୋର ବିଶ୍ୱାସ। ଏଇଭଳି ଏକ ପୁସ୍ତକର ଉନ୍ମୋଚନ କରିବା ପାଇଁ ଆମ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ଶାନ୍ତନୁ କୁମାର ଆଚାର୍ଯ୍ୟ। ଆମେ ଅତ୍ୟନ୍ତ ଆନନ୍ଦିତ ଯେ ଏଇଭଳି ଗୋଟିଏ ବହିକୁ ଉନ୍ମୋଚନ କରୁଛନ୍ତି ଆମ ସମୟର ଆଉ ଜଣେ ସଫଳ ମଣିଷ। ସାହିତ୍ୟରେ, ଅଧ୍ୟାପନାରେ, ପିଲାମାନଙ୍କ ପାଇଁ ଲେଖିବାରେ ଏବଂ ବିଜ୍ଞାନ ଅଧ୍ୟାପନା କରିବା ଏବଂ ଆମ ସମୟର ଜଣେ ଚିନ୍ତାନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଭଳି ଜଣେ ସଫଳ ମଣିଷଙ୍କୁ ନେଇ ଏଇ 10 ଜଣ ସଫଳ ମଣିଷଙ୍କ ବିଷୟରେ ଯେଉଁ କିଞ୍ଚିତ ତାଙ୍କ ଜୀବନରୁ ଆମେ ଉଦ୍ଧାର କରି ସମସ୍ତଙ୍କ ପାଇଁ ଏଠି ପ୍ରକାଶ କରିବାକୁ ଯାଉଛୁ, ଶ୍ରୀଯୁକ୍ତ ଶାନ୍ତନୁ କୁମାର ଆଚାର୍ଯ୍ୟ, ତାଙ୍କୁ ମୁଁ ସ୍ୱାଗତ କରୁଛି। ଏ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ କୃତଜ୍ଞତା ଜଣାଉଛି ଏବଂ ମୋର ବିଶ୍ୱାସ ତାଙ୍କର ଉନ୍ମୋଚନ ଦ୍ୱାରା ଏହା କେବଳ ଏକ ପ୍ରାସଙ୍ଗିକ କାର୍ଯ୍ୟ ହେବ ନାହିଁ, ଆମେମାନେ ସମସ୍ତେ ଉତ୍ସାହିତ ହେବା ଏବଂ ଯେଉଁ ପିଲାମାନଙ୍କ ପାଇଁ ଏ କାର୍ଯ୍ୟକ୍ରମଟି ହେଇଛି, ଏ ପୁସ୍ତକଟି ପ୍ରକାଶିତ ହେଇଛି, ସେମାନେ ମଧ୍ୟ ଏଥିରୁ ପ୍ରେରଣା ପାଇବେ। ବର୍ତ୍ତମାନ ଶ୍ରୀଯୁକ୍ତ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କୁ ମୁଁ ଅନୁରୋଧ କରିବି, ସେ ଆନୁଷ୍ଠାନିକ ଭାବରେ ଏ ବହିଟିର ଉନ୍ମୋଚନ କରିବେ ଏବଂ ଏ ସମ୍ପର୍କରେ ତାଙ୍କର କିଛି ଆଶୀର୍ବଚନ ଆମ ପିଲାମାନଙ୍କ ପାଇଁ ରଖିବେ।
ଆମ ବହି, ଆମ ଓଡ଼ିଶା ବହି, ଆମ ଓଡ଼ିଶା ବହି, ରୂପ ସରସ ମନୋହରସ, ବାସି ଓଡ଼ିଶା ତହି, ବାସି ଓଡ଼ିଶା ତହି। ଘରେ ଘରେ ଆମ ବହି, ଘରେ ଘରେ ଆମ ବହି, ଘରେ ଘରେ ଆମ ବହି, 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 ଆମ ବହି, ଆମ ଓଡ଼ିଶା ବହି।
ବର୍ତ୍ତମାନ ଶ୍ରୀଯୁକ୍ତ ଆଚାର୍ଯ୍ୟ ଏହି ପୁସ୍ତକ ସମ୍ପର୍କରେ ଏବଂ ଆମର ଏ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନଙ୍କ ପାଇଁ କିଛି ରଖିବେ।
ଇଏ ଗୋଟେ ଅମୂଲ୍ୟ ବହି ହେବ ଆମ ଛୋଟ ପିଲାଙ୍କ ପାଇଁ, ବିଶେଷତଃ ଶିଶୁ କିଶୋରଙ୍କ ପାଇଁ। ଏଥିରେ ଅଛି 10ଟି ଅମୂଲ୍ୟ ଆତ୍ମଜୀବନୀର ଅଂଶ ବିଶେଷ। ଏ ଯେଉଁ ଛବି ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର, ଯିଏକି ପଞ୍ଚସଖା ଯୁଗର ଗୋପବନ୍ଧୁ ଦାସଙ୍କର ପଟ୍ଟଶିଷ୍ୟ ଥିଲେ, ଓଡ଼ିଶାର ଜଣେ ସ୍ୱନାମଧନ୍ୟ ବ୍ୟକ୍ତି। ତାଙ୍କ ପଛରେ ଅଛନ୍ତି ଏଠି ଗୋପୀନାଥ ମହାନ୍ତି, ଜଣେ ପ୍ରସିଦ୍ଧ ସାହିତ୍ୟିକ। ଏଠି ଅଛନ୍ତି ଶ୍ରୀରାମଚନ୍ଦ୍ର ଦାସ, ଜଣେ ପ୍ରସିଦ୍ଧ ପ୍ରଫେସର ଅଧ୍ୟାପକ। ଏଠି ଅଛନ୍ତି ବିନୋଦ କାନୁନଗୋ, ଯିଏକି ଆଉ ଜଣେ ରାଜନୈତିକ ସେତେବେଳକାର ସ୍ୱାଧୀନତା ସଂଗ୍ରାମୀ, ଆଉ ତାଙ୍କର ସେ ଯେଉଁ ଜ୍ଞାନମଣ୍ଡଳର ସମ୍ପାଦନା କରିଛନ୍ତି। ଡକ୍ଟର ପ୍ରାଣକୃଷ୍ଣ ପରିଜା, ଏ ଯେଉଁ ପ୍ରସିଦ୍ଧ ବିଶ୍ୱସ୍ତରୀୟ ବୈଜ୍ଞାନିକ, କେନ୍ଦ୍ରରେ ଅଛନ୍ତି। ତାପରେ ରମା ଦେବୀ, ଯିଏକି ଆମର ଯେଉଁ ପ୍ରସିଦ୍ଧ ରମାଦେବୀ, ଯାହାଙ୍କ ନାଁରେ କଲେଜ ହେଇଛି, ରମାଦେବୀଙ୍କର ଯେଉଁଟା ଆଚାର୍ଯ୍ୟ ହରିହର ରମାଦେବୀ, ଯେଉଁମାନେ ଗାନ୍ଧୀବାଦୀ ନେତାମାନେ ସବୁ ଥିଲେ। ତାପରେ ସୁରେନ୍ଦ୍ର ମହାନ୍ତି, ଆମର ଜଣେ ବିଶିଷ୍ଟ ସାହିତ୍ୟିକ। ସତ୍ୟନାରାୟଣ ରାଜଗୁରୁ, ତାଙ୍କ ନାଁ ଆପଣମାନେ ସମସ୍ତେ ଜାଣିବା ଉଚିତ, କାରଣ ସେ କିପରି କୌଣସି ପୁରୁଣା ଇନସ୍କ୍ରିପସନ୍ ନାହିଁ, ମାନେ ପ୍ରସ୍ତର ପଥରରେ ଲେଖା ହେଇଥିବା ଭାଷା ଯାହାକୁ ଇନସ୍କ୍ରିପସନ୍ କୁହାଯାଏ, ଶିଳାଲିପି। ଏ ଶିଳାଲିପିର ପ୍ରସିଦ୍ଧ ପାଠକ ଆଉ ମ୍ୟୁଜିୟମର ଆର୍କିଓଲୋଜିର ବିଜ୍ଞ ଲୋକ ସେ। ସଚିଦାନନ୍ଦ ରାଉତରାୟ ବା ସଚି ରାଉତରାୟ, ଆମର ପ୍ରିୟତମ କବି ସଚି ରାଉତରାୟ, ଶ୍ରଦ୍ଧାକର ସୁପକାର ସମ୍ବଲପୁରର। ଏଇଭଳି 10ଟି ପ୍ରସିଦ୍ଧ ବ୍ୟକ୍ତି ଏଠି ଅଛନ୍ତି। ସେମାନେ ସବୁ ନିଜ ନିଜର ଆତ୍ମଜୀବନୀ ଲେଖିଛନ୍ତି, ବଡ଼ ଛୋଟ ଆତ୍ମଜୀବନୀ। ତାକୁ ଅନେକ ଲୋକ ପଢ଼ି ପାରିନଥାନ୍ତି, ବହି ମିଳୁନାହିଁ ଓଡ଼ିଶାରେ।
ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ଆମ ଓଡ଼ିଶା ଯେଉଁ ସଂସ୍ଥାଟି ଆମର ଏଠି ବସିଛନ୍ତି କେନ୍ଦ୍ରରେ, ଉଦ୍ୟମୀ ପ୍ରସିଦ୍ଧ, ଯେତେ ଆଉ ଯୁବକ ନାହାନ୍ତି, ପ୍ରୌଢ଼ ହେଇଗଲେଣି। ମୁଁ କଲେଜରେ ଥିଲାବେଳେ ମୋର ଛାତ୍ର ପ୍ରତିମ ଥିଲେ ଆମର ସୌମ୍ୟରଞ୍ଜନ ପଟ୍ଟନାୟକ। ସେ ତାଙ୍କ ପଣ କରିଛନ୍ତି ଓଡ଼ିଆ ଭାଷାକୁ ବର୍ତ୍ତମାନ ପୁନର୍ବାର ଉଜ୍ଜୀବିତ କରି ଆଧୁନିକତମ ସ୍ତରକୁ ଆଣିବା ପାଇଁ, ଇଂରେଜୀ ଭାଷାର ସମକକ୍ଷ କରିବା ପାଇଁ। ଆମେ ଯେଉଁ ପିଲାମାନେ ଇଂରେଜୀ ମାଧ୍ୟମରେ ପଢ଼ିବା ପାଇଁ ଏତେ ଲାଳାୟିତ ହେଉଛନ୍ତି, କ'ଣ ପାଇଁ ନା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାଇଁ। ବାକି ଆମ ସାହିତ୍ୟ ସହିତ ତୁଳନା ନାହିଁ, କାରଣ ଆମ ସାହିତ୍ୟର ଇତିହାସ ଇଂରେଜୀ ସାହିତ୍ୟ ତାରୁ ପ୍ରାଚୀନତମ। ଏକଥା ଇଂରେଜୀ ପ୍ରଫେସରମାନଙ୍କୁ ପଚାରିଲେ ସେମାନେ କହିବେ। କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ଆମର ବିଜ୍ଞାନ ଓ କାରିଗରୀ କୌଶଳ ବିଦ୍ୟାରେ ଆମେ ଟିକେ ପଛରେ ଥିବା ହେତୁ ଆମ ସାହିତ୍ୟରେ ସେଇଟା ପ୍ରତିଫଳିତ ହେଉନି। ଯାହାଫଳରେ କ'ଣ ହେଇଛି ନା ଆମ ସାହିତ୍ୟ, ଆମ ଯେଉଁ ପିଲାଙ୍କ ପାଇଁ ଯେଉଁ ବହି ଲେଖା ହେଉଛି ବା ସେପରି ସାଧାରଣ ସାହିତ୍ୟରେ ଆଧୁନିକ ଜୀବନଟା ପ୍ରତିଫଳିତ ହେଉନି। ଏ ଆଧୁନିକ ଜୀବନକୁ ଆଣିବା ପାଇଁ ଯେଉଁମାନେ ଆଧୁନିକ ଜୀବନର ଗଠନ କରିଥିଲେ, ଆଜକୁ 100 ବର୍ଷ ତଳେ 1896 ମସିହା 86 ମସିହାରେ ଜନ୍ମ ହୋଇଥିଲେ ଗୋଦାବରୀଶ ମିଶ୍ର, 1886। ଊନବିଂଶ ଶତାବ୍ଦୀର ଅନେକ ଲୋକ ଏ ଭିତରେ ଅଛନ୍ତି, ବିଂଶ ଶତାବ୍ଦୀର। ଏଇମାନଙ୍କର ସମ୍ମିଳିତ ପ୍ରଚେଷ୍ଟାରେ ଏଇ ଓଡ଼ିଶାଟି ତିଆରି ହେଇଛି। ଭାବ ନାହିଁ ଯେ ଓଡ଼ିଶା ନଥିଲେ ଭାରତ ରହିବ ବୋଲି। ଭାରତ କ'ଣ? ଭାରତ ହେଉଛି ଓଡ଼ିଶା ଆମ ପାଇଁ। ଭାରତ ମ୍ୟାପ୍କୁ ଯଦି ଆପଣମାନେ ମାନଚିତ୍ରକୁ ଦେଖନ୍ତି, ଭାରତ ବୋଲି କୌଣସି ଜାଗା ନାହିଁ। କେଉଁଠି ଲେଖା ହେଇଛି ଭାରତ? ଏଠି ଲେଖା ହେଇଛି ଏଇଟା ବଙ୍ଗଳା, ଏଇଟା ହେଉଛି ଓଡ଼ିଶା, ଏଇଟା ହେଉଛି ଆନ୍ଧ୍ର। ତାହେଲେ ଭାରତ କେଉଁଠି ଅଛି? ସାମଗ୍ରିକ ଭାବରେ ଏଇଟା ଭାରତ। ତେଣୁ ଭାରତବର୍ଷକୁ ଚିହ୍ନିବାକୁ ହେଲେ ଏ ଅଂଶ ବିଶେଷକୁ ଚିହ୍ନିବାକୁ ହେବ ନା। ଇଏ ବିଶ୍ୱକୁ ଜୟ କରିବା ପାଇଁ ସ୍ଥିର କରିବାକୁ ହେଲେ ଭାଷାକୁ ଦିଅ, ସାହିତ୍ୟକୁ ଉଦ୍ଧାର କର। ଏ କଥାଟି ଯେଉଁ ହେଇଥିବ, ମୁଁ ସେଥିପାଇଁ ଅତି ଆନନ୍ଦିତ, ମୁଁ ଧନ୍ୟବାଦ ଜଣାଉଛି, ଗର୍ବିତ ହେଉଛି ଯେ ଆମର ପରବର୍ତ୍ତୀ ଯେଉଁମାନଙ୍କୁ ଆମର ଆସୁଥିଲେ, ଯେଉଁମାନଙ୍କୁ ଆମେ ଛାତ୍ର ବୋଲି କାଲି ଭାବୁଥିଲୁ, ଆଜି ସେମାନେ ନେତୃତ୍ୱ ନେଇଛନ୍ତି ଓ ଏଇ ଯେଉଁ ସଂକଳ୍ପ ନେଇଛନ୍ତି ଗୋଟେ ଉଦ୍ଦେଶ୍ୟ। ରାଜନୀତି ବାଲା ମୁଁ ଦେଖିଛି ଯେଉଁମାନେ ଯାଇକି ଧନ ଅର୍ଜନ କରିବା ପାଇଁ ଲାଗିଛନ୍ତି, ଶକ୍ତି କ୍ଷମତା ଅର୍ଜନ କରିବାକୁ ଲାଗିଛନ୍ତି। ପିଲାମାନେ ବହୁ ସଂଖ୍ୟାରେ ବହି ସବୁ ନେଇ ପଢ଼ି, ବାପା ମା ମାନେ ପିଲାମାନଙ୍କୁ ପଢ଼ି ଶୁଣାନ୍ତୁ ଏ ଜୀବନୀ, ତାପରେ ସେମାନେ ବଡ଼ ହେଲେ ଆହୁରି ନୂଆ କଥା ଶିଖିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏ ଜୀବନୀର ଆମେ କେବଳ ଅଂଶ ବିଶେଷ ଦେଇଛୁ। ଯେକୌଣସି ଜୀବନ ଯଦି ଆପଣଙ୍କୁ ପ୍ରଭାବିତ କରୁଛି, ତାଙ୍କ ସମ୍ପର୍କରେ ଅଧିକ ଜାଣିବା ପାଇଁ ମଧ୍ୟ ପୂର୍ଣ୍ଣାଙ୍ଗ ଜୀବନୀକୁ ପଢ଼ିବା ପାଇଁ ଇଏ କିଛିଟା ପ୍ରେରଣା ଏବଂ ଉତ୍ସାହ ଯୋଗାଇବ। ବର୍ତ୍ତମାନ ଆମର ଏ ସଂସ୍ଥାର ଯିଏ ସମ୍ପାଦନା ଦାୟିତ୍ୱରେ ଅଛନ୍ତି, ଏଭଳି ପୁସ୍ତକକୁ ପ୍ରସ୍ତୁତ କରିବାରେ ଯିଏ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି, ସମ୍ପାଦକ ଶ୍ରୀଯୁକ୍ତ ଅସିତ ମହାନ୍ତିଙ୍କୁ କହୁଛି, ସେ ଆପଣମାନଙ୍କୁ ସମସ୍ତଙ୍କ ପାଇଁ ଏକ ଧନ୍ୟବାଦ ପ୍ରସ୍ତାବ ରଖିବେ ଏବଂ ଶେଷ ପଦ ଦୁଇ ପଦ କହିବେ।
ଏହି ବହିଟିର ନାଁ ହେଉଛି ସେମାନଙ୍କ ପିଲାଦିନ, ଯାହା ଅଧ୍ୟକ୍ଷ ସୂଚନା ଦେଉଥିଲେ ଆଉ ଏହି ବହିର ଉଦ୍ଘାଟକ ଶ୍ରୀ ଶାନ୍ତନୁ ଆଚାର୍ଯ୍ୟ କହୁଥିଲେ। ଇଏ 10 ଜଣ ବିଶିଷ୍ଟ ବ୍ୟକ୍ତି ଆମର, ଯିଏ ଆମର ଆଦର୍ଶ, ଆମର ଗୌରବ, ସେଇଭଳିଆ 10 ଜଣଙ୍କୁ ନେଇ ଏ ବହି ପ୍ରସ୍ତୁତ ହେଇଛି। ଯେଉଁ 10 ଜଣ ଊନବିଂଶ ଶତାବ୍ଦୀର ଶେଷ ପାଦରେ ଜନ୍ମଗ୍ରହଣ କରି ବିଂଶ ଶତାବ୍ଦୀର ପ୍ରଥମ ପାଦରେ ତାଙ୍କର କାର୍ଯ୍ୟକଳାପ କରିଥିଲେ ଏବଂ ଓଡ଼ିଶାକୁ ବହୁ ଭାବରେ ଗଠନ କରିବାରେ ସହାୟତା ଦେଇଥିଲେ। ଏ ବହି ପ୍ରସ୍ତୁତ କଲାବେଳେ ଆମେ ଗୋଟିଏ କଥା କରିଛୁ, ଯେହେତୁ ଏମାନଙ୍କର ଆତ୍ମଜୀବନୀ ଗୁଡ଼ିକ ଯାହାର ଅଂଶବିଶେଷ ଏ ବହିରେ ସ୍ଥାନ ପାଇଛି, ସେଗୁଡ଼ିକ ବିଭିନ୍ନ ସମୟରେ ଲେଖା ହେଇଛି ଏବଂ ସେମାନଙ୍କର ଫଟୋଚିତ୍ର ହେଉ ବା ରେଖାଚିତ୍ର ହେଉ ବିଭିନ୍ନ ଭାବେ ପ୍ରସ୍ତୁତ ହେଇଛି। ତେଣୁ ଆମେ ବହିଟି ପ୍ରସ୍ତୁତ କଲାବେଳେ ଗୋଟିଏ କଥା କରିଛୁ, ଫଟୋଚିତ୍ରକୁ ରେଖାଚିତ୍ରରେ ପରିବର୍ତ୍ତିତ କରି ଆମେ ଉପସ୍ଥାପିତ କରିଛୁ। ଏ 10 ଜଣ ଯାକ ଗୋଟିଏ ଶୈଳୀରେ ଉପସ୍ଥାପିତ ହୋଇଛନ୍ତି। ଦ୍ୱିତୀୟ କଥା କରିଛୁ, ଏ ବହିରେ ଛୋଟିଆ ବହି ହେଲେ ମଧ୍ୟ ଏଥିରେ ଗୋଟିଏ ସୂଚନା ଦିଆଯାଇଛି ଯେ ଯାହାଙ୍କ ବିଷୟରେ କୁହାଯାଉଛି ତାଙ୍କ ରେଖାଚିତ୍ର ତଳେ ସେ କେଉଁ ଦିନ କେଉଁ ମସିହାରେ ଜନ୍ମ ହୋଇଥିଲେ, କେବେ ତାଙ୍କର ବିୟୋଗ ହୋଇଥିଲା, ସେ ସୂଚନାଟି ଦେଇଛୁ ଏବଂ ତାଙ୍କର ଆତ୍ମଜୀବନୀର ଶୀର୍ଷକ କ'ଣ ଥିଲା ଏବଂ ସେଇ ଆତ୍ମଜୀବନୀରୁ ଏ ବହିର ଅଂଶବିଶେଷ ନିଆଯାଇଛି ବୋଲି ମଧ୍ୟ ସୂଚନା ଅଛି। ତା ଫଳରେ ଯେଉଁମାନେ ବହିଟି ପଢ଼ିବେ, ଛୋଟ ବହି ହେଲେ ମଧ୍ୟ ସିଏ 10 ଜଣ ଯାକକୁ ଜାଣିବେ, 10 ଜଣ କେବେ ଜନ୍ମ ହୋଇଥିଲେ, କେବେ ତାଙ୍କର ବିୟୋଗ ହୋଇଥିଲା ଜାଣିବେ ଏବଂ 10 ଜଣଙ୍କୁ ଚିହ୍ନିବେ ଏବଂ ତାଙ୍କର ପିଲାଦିନ ସମ୍ପର୍କରେ, ତାଙ୍କର ଗୁରୁଜୀଙ୍କ ବିଷୟରେ, ତାଙ୍କ ଗାଁ ବିଷୟରେ, ତାଙ୍କ ପରିବାର ବିଷୟରେ ସେମାନେ ଯାହା କହିଛନ୍ତି ତା ମଧ୍ୟ ଜାଣିବେ। ଯଦି ସେମାନେ ଆଗ୍ରହୀ ହେବେ ତାହେଲେ ହୁଏତ ତାଙ୍କର ମୂଳ ଆତ୍ମଜୀବନୀଟି ଖୋଜି ଖୋଜି ପଢ଼ିବେ। ଏ ବହିଟି ଏଇ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ମନେ କରୁଛି ଏବଂ ଯେଉଁମାନଙ୍କୁ ଲକ୍ଷ୍ୟ କରି ଆମେ ବହିଟି ପ୍ରସ୍ତୁତ କରିଛୁ, ପିଲାମାନଙ୍କୁ, ତାଙ୍କର ଶିକ୍ଷକଙ୍କୁ ଏବଂ ତାଙ୍କର ଅଭିଭାବକଙ୍କୁ ମାନଙ୍କ ପାଇଁ, ଯାହା ଶ୍ରୀ ଶାନ୍ତନୁ କୁମାର ଆଚାର୍ଯ୍ୟ ସୂଚନା ଦେଉଥିଲେ, ସେଇମାନେ ମଧ୍ୟ ଏ ବହିଟି ପଢ଼ିବେ ଏବଂ ତାଙ୍କର ପିଲାମାନଙ୍କୁ ପଢ଼ିବାକୁ ଦେବେ ବୋଲି ମୁଁ ଆଶା କରୁଛି। ଉଦ୍ଘାଟନ ଉତ୍ସବରେ ଶ୍ରୀ ଶାନ୍ତନୁ କୁମାର ଆଚାର୍ଯ୍ୟ, ଯିଏ ଜଣେ ବିଶିଷ୍ଟ ସାହିତ୍ୟିକ କେବଳ ନୁହନ୍ତି, ଜଣେ ବିଜ୍ଞାନୀ, ପିଲାମାନଙ୍କ ପାଇଁ ମଧ୍ୟ ସେ ବହୁ ପୁସ୍ତକ ଲେଖିଛନ୍ତି ଏବଂ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ଏବଂ ସେ ସବୁବେଳେ ବିଜ୍ଞାନକୁ ସାହିତ୍ୟ ସହିତ, ବିଜ୍ଞାନ ଓ ସାହିତ୍ୟକୁ ଆମ ଜୀବନ ସହିତ ଯୋଡ଼ିବାକୁ ତାଙ୍କ ଲେଖା ମାଧ୍ୟମରେ ଉଦ୍ୟମ କରି ଆସିଛନ୍ତି। ତେଣୁ ଏହି ବହିଟି ସିଏ ଉନ୍ମୋଚନ କରିଥିବାରୁ ଆମେ ବହୁତ ଆନନ୍ଦିତ ଏବଂ ତାଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ମଧ୍ୟ ଜଣାଉଛୁ।
ଶେଷରେ ଆଉ ଗୋଟିଏ କଥା ମୁଁ କହି ଏ କାର୍ଯ୍ୟକ୍ରମକୁ ସାରିବାକୁ ଚାହୁଁଛି। ମୋତେ ବ୍ୟକ୍ତିଗତ ଭାବେ ଏଇ 10 ଜଣ ଆଉ ଗୋଟିଏ ଦୃଷ୍ଟିରୁ ବହୁତ ପ୍ରଭାବିତ କରୁଛନ୍ତି। ଆଜିକାଲିକା ଆମେମାନେ ଯେଉଁମାନେ ପିଲା ଅଛୁ, ଆମ ସ୍କୁଲ ସମୟର କଥା ମୋର ମନେ ପଡ଼ୁଛି। ଏବେ ଯେଉଁ ଆମ ପିଲାମାନେ ଯେଉଁମାନେ ସ୍କୁଲ କଲେଜକୁ ଯାଉଛନ୍ତି, ସେମାନଙ୍କ କଥା ମଧ୍ୟ ମୁଁ ଦେଖୁଛି। ଏମାନଙ୍କ କଥା ପଢ଼ିଲା ବେଳେ ସେତେବେଳେ କିଛି ସୁବିଧା ନଥିଲା, ସାଇକେଲ ଖଣ୍ଡେ ବି ନଥିଲା, ସିଲଟ କଲମ ନଥିଲା, ପାଠ ପଢ଼ିବାର ଏତେ ସୁବିଧା ନଥିଲା, ପଇସା ନଥିଲା, କୌଣସି ସୁବିଧା ସୁଯୋଗ ନଥିଲା। ତା ସତ୍ତ୍ୱେ ସେମାନେ ସବୁକିଛିକୁ ଅତିକ୍ରମ କରି ସଫଳ ହୋଇପାରିଲେ। ପ୍ରବଳ ଇଚ୍ଛାଶକ୍ତି ଥିଲେ ଯେ ଜଣେ ସଫଳ ହୋଇପାରିବ, ଏହାର ଗୋଟିଏ ଗୋଟିଏ ପ୍ରମାଣ ଏ 10 ଜଣ। ନିଜେ ଯଦି ଜଣେ କିଛି ହାସଲ କରିବାକୁ ଚାହୁଁଛି, ସବୁକିଛି ପ୍ରତିବନ୍ଧକକୁ ଅତିକ୍ରମ କରିବାର ଯେଉଁ ପ୍ରବଳ ଇଚ୍ଛାଶକ୍ତି ଏକମାତ୍ର ସଫଳତାର ଚାବିକାଠି ବୋଲି ମୁଁ ଭାବେ। ମୁଁ ଭାବୁଛି ପ୍ରତ୍ୟେକ ତାଙ୍କର ଜୀବନରେ ଏ ପ୍ରକାର ପ୍ରମାଣ ଦେଇଛନ୍ତି। ଆଜିର ନୂଆ ପିଢ଼ି ପାଇଁ ସେମାନେ ଗୋଟିଏ ଗୋଟିଏ ଆଲୋକବର୍ତ୍ତିକା ଏବଂ ପ୍ରେରଣାର ଉତ୍ସ। ଚାଲନ୍ତୁ ସେମାନଙ୍କୁ ପଢ଼ିବା, ସେମାନଙ୍କ ଜୀବନକୁ ଅନୁସରଣ କରିବା ଏବଂ ସେମାନଙ୍କ ଭଳି ପ୍ରବଳ ଇଚ୍ଛାଶକ୍ତିର ଅଧିକାରୀ ହେଇ ଜଣେ ଜଣେ ନିଜ ନିଜ କ୍ଷେତ୍ରରେ ସଫଳ ମଣିଷ ହେବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।
ଆମ ବହି
ପାଇଁ ସେ ସବୁବେଳେ ତାଙ୍କର ବସ୍ ଟିକେଟଟି ଆଗରୁ ବୁକ୍ କରି ରଖୁଥିଲେ।
ସଚି ରାଉତରାୟଙ୍କୁ ଓଡ଼ିଆ ସାହିତ୍ୟର ସବ୍ୟସାଚୀ କୁହାଯାଇପାରେ।
ଆମ ଓଡ଼ିଶା ବହି, ଆମ ଓଡ଼ିଶା ବହି। ଆମ ଓଡ଼ିଶା ବହି, ଆମ ଓଡ଼ିଶା ବହି।
ପିଲାଦିନଟି ଖୁବ୍ ଅଭୁଲା। ପିଲାଦିନର ସ୍ମୃତି ସବୁ ସାଉଁଟିବାକୁ ଇଚ୍ଛା ହୁଏ ବଡ଼ଦିନେ। ବିତିଯାଇଥିବା ପୁରୁଣା ଦିନର ପରିବେଶ ପରିସ୍ଥିତି ମନେ ପଡ଼ିଗଲେ ସାଧାରଣ ଲୋକର ଆଖି ତ ଛଳଛଳ ହୋଇଯାଏ। ଲେଖକ ବଡ଼ ମଣିଷମାନେ ସେସବୁକୁ ଟିପି ରଖନ୍ତି ପର ପିଢ଼ି ପାଇଁ।
ମୋ ବାଲ୍ୟ ଜୀବନ ଥିଲା ମଧୁମୟ, ନିସର୍ଗ ସୁନ୍ଦର ସ୍ଥାନ, ଦେଇଥିଲେ ମୋତେ ଦୟାମୟ ପ୍ରଭୁ ଆଜନ୍ମ ଅମୂଲ୍ୟ ଦାନ। ତେଣୁ ବାଲ୍ୟକାଳକୁ, ପିଲାଦିନକୁ କୁହାଯାଇଛି ଆବାଲ୍ୟ ଅମୂଲ୍ୟ ଦାନ। ଅମୂଲ୍ୟ ଦାନ ହିସାବରେ ଭଗବାନଙ୍କର ଗ୍ରହଣ କରାହେଇଛି ଏବଂ ବାସ୍ତବିକ ଅମୂଲ୍ୟ ଦାନ।
ସେମାନଙ୍କ ପିଲାଦିନ ଓଡ଼ିଶାର 100 ବର୍ଷ ତଳର ଚିତ୍ର କହିଲେ ଅତ୍ୟୁକ୍ତି ହେବନି। ଗୋଦାବରୀଶଙ୍କଠାରୁ ଆରମ୍ଭ କରି ସୁରେନ୍ଦ୍ର ମହାନ୍ତିଙ୍କ ପର୍ଯ୍ୟନ୍ତ 10 ଜଣ ପ୍ରାତଃ ସ୍ମରଣୀୟଙ୍କ ଜୀବନ କଥାର ଛୋଟ ଅଂଶଟିଏ ମାନ ଏଥିରେ ସ୍ଥାନିତ ହୋଇଛି।
ଏଇ ଯେଉଁ ଉଦ୍ୟମଟି ହେଇଛି ସୌମ୍ୟବାବୁଙ୍କର ସମ୍ପାଦନାରେ ଯେଉଁଟା ହେଉଛି ହେଇଛି କାମ, ସେଟା ଗୋଟେ ଉପାଦେୟ ଜିନିଷ। ସେଟା ବହୁ ଲୋକଙ୍କର କାମରେ ଲାଗିବ, ବିଶେଷ କରିକି ଆଧୁନିକ ପିଢ଼ିର ଯୁବକମାନଙ୍କର।
ସଂଘର୍ଷ ନଥିବା ଜୀବନରେ ଚମକ ନଥାଏ। ଯିଏ ସବୁ ସଂଘର୍ଷ କରି ଜୀବନ ଗଢ଼ିଛନ୍ତି, ସେମାନଙ୍କ ଜୀବନୀ କଥା ଉତ୍ତର ପିଢ଼ିଙ୍କ ପାଇଁ ବେଶ ଉପାଦେୟ। ପୁଣ୍ୟଶ୍ଲୋକ ପଣ୍ଡିତ ଗୋଦାବରୀଶ ଯେ କେବଳ ଜଣେ ସାହିତ୍ୟିକ, ପ୍ରତିଷ୍ଠିତ ସମାଜସେବୀ ତା ନୁହେଁ। ଗୋଦାବରୀଶଙ୍କ ଜୀବନ କଥାରେ ରହିଛି ତାଙ୍କ ପିଲାଦିନର ସଂଗ୍ରାମ, ଯାହାକି ଆମକୁ ସଚେତନ କରାଇବ। ଉତ୍କଟ ଦାରିଦ୍ର୍ୟ ମଧ୍ୟରେ ମଣିଷକୁ ମଧ୍ୟ ବଞ୍ଚିବାକୁ ହୁଏ।
ତାଙ୍କ ବାଲ୍ୟକାଳ ବିଷୟରେ ଯେତିକି କୁହାଯାଇପାରିବ ଯେ ଅତି ଦରିଦ୍ର ଅବସ୍ଥାରୁ କିନ୍ତୁ ଅତି ତାଙ୍କର ଯେଉଁଟା ନୈତିକତା ଓ ସାଧୁପଣିଆ, ସେଇଥିରେ ସେ ତାଙ୍କର ଚରିତ୍ର ନିର୍ମାଣ ହେଇଥିଲା ଓ ସେ ଗୋଦାବରୀଶଙ୍କର ଆଦର୍ଶରେ ନିଜକୁ ଗଠିତ କରି ଜୀବନକୁ ଉତ୍ସର୍ଗ କରିଦେଇଥିଲେ।
ଅର୍ଥାତ୍ ସେ MA pass କରିଥିଲେ, ଲ ପାସ୍ କରିଥିଲେ, M.Ed କରିଥିଲେ। ସେତେବେଳେ ତାଙ୍କ ପାଇଁ ବଡ଼ ବଡ଼ ଚାକିରି ସବୁ ଥିଲା ଯେତେବେଳେ ବ୍ରିଟିଶ ସରକାର ଥିଲା। କିନ୍ତୁ ସେ ତାକୁ ତ୍ୟାଗ କରି, ପରିତ୍ୟାଗ କରି ସାକ୍ଷୀ ଗୋପାଳରେ ସତବାଦୀ ସ୍କୁଲରେ ଗୋପବନ୍ଧୁଙ୍କ ଆଦର୍ଶରେ ଜଣେ ସାଧାରଣ ଶିକ୍ଷକ ହେଇଥିଲେ।
ବେଶ ଆଭିଜାତ୍ୟ ମଧ୍ୟରେ ବଢ଼ିଥିଲେ ବି ବିଶ୍ୱପ୍ରସିଦ୍ଧ ଓଡ଼ିଆ ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଜା ବି ପିଲାଦିନେ ଅନୁଭବରେ ଆଣିଛନ୍ତି ସିଲଟ କଲମର ଅଭାବକୁ।
ଉଦ୍ଭିଦ ବିଜ୍ଞାନରେ ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବୈଜ୍ଞାନିକ ହେଲେ ମଧ୍ୟ ସେ ତାଙ୍କର ପୁରୁଣା ପଣ୍ଡିତଙ୍କୁ, ଧୋତି ପିନ୍ଧା ପଣ୍ଡିତଙ୍କୁ ଯେପରି ଭାବେ ପ୍ରଣାମ କରିଛନ୍ତି ବୋଲି ବହିରେ ଲେଖା ହେଇଛି, ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେଇ ରହିବ। ଆମେ ଯେତେ ଉଚ୍ଚକୁ ଗଲେ ମଧ୍ୟ ସବୁବେଳେ ଆମର ଗୁରୁ ଯିଏ ଆମକୁ ମଣିଷ କରି ଗଢ଼ିବା ପାଇଁ ଉଦ୍ୟମ କରିଛନ୍ତି, ଆମର ପିତାମାତା ଯିଏ ଆମକୁ ଆଚାର ସଂସ୍କାର ଏବଂ ଜ୍ଞାନର ଦୀକ୍ଷା ଦେଇଛନ୍ତି, ତାଙ୍କୁ ଆମେ କେମିତି ପ୍ରଣାମ କରିବା, ସେଇଟା ଏଇ ବହିରେ ତାଙ୍କ ଆତ୍ମଜୀବନର ଅଂଶରେ ଆମେ ଉପସ୍ଥାପିତ କରିଛୁ।
ନାରୀର ବି ସ୍ୱପ୍ନ ଅଛି। ଝିଅଟିଏ ବି ଭଲ କିଛି ଭାବେ, ଅନୁଭବରେ ଆଣେ। ତାର ଅଭିବ୍ୟକ୍ତି ବି ଯୁକ୍ତିଯୁକ୍ତ। ଏହାର ପ୍ରମାଣ ଆମକୁ ମା ରମାଦେବୀଙ୍କ ଜୀବନକୁ ଖୋଜିଲେ ମିଳିବ।
ଗୋଟେ ଯେଉଁ ସମୟରେ ଘରକୁ ପଦାକୁ ଗୋଡ଼ କାଢ଼ିଥିଲେ, ସେ ସମୟରେ ଗୋଟେ ଉଚ୍ଚ ମଧ୍ୟବିତ୍ତ ଶ୍ରେଣୀର ନାରୀ ଯୁବତୀ ସେ ଘରୁ ପଦାକୁ ଗୋଡ଼ କାଢ଼ିବା ଦୂରର କଥା, ସେ ଅସୂର୍ଯ୍ୟମ ପଶ୍ୟା ରହିବା କଥା, କିନ୍ତୁ ସେ ଯାଇଛନ୍ତି ଲୁଣମରା ଆନ୍ଦୋଳନରେ, କୁଜଙ୍ଗରେ ଲୁଣ ମାରିଛନ୍ତି। ତାଙ୍କ ଯା ମାଳଦେବୀ ମୋତେ କହିଛନ୍ତି ଦିହେଁ ଯାକ କିପରି ରାତିରେ ବର୍ଷା ହେଉଥିବା ସମୟରେ କେହି ଗାଁରେ ସ୍ଥାନ ନ ଦେଉଥିବାରୁ, କାରଣ ଇଂରେଜ ସରକାର ସେତେବେଳେ ଧମକଉଥାଏ ଯେ ଯିଏ ତାଙ୍କ ଘରେ ସ୍ଥାନ ଦେବ ତାଙ୍କୁ ଦଣ୍ଡ ଦିଆଯିବ, ତେଣୁ କେହି ସ୍ଥାନ ନ ଦେବାରୁ କିପରି ମଶାଣି ଭିତରେ ଦୁଇଟା ଯୁବତୀ ନାରୀ ସେମାନେ ମଶାଣି ଭିତରେ ବର୍ଷା ହେଉଛି ଗୋଟେ ସେତେବେଳେ।